ସମସ୍ତ ସ୍କିମ୍ ସହଜରେ ଜାଣିହେବ। ସାଧାରଣ ଲୋକ ସହଜରେ ଜାଣିପାରିବେ ସରକାରଙ୍କ ସମସ୍ତ ସ୍କିମ୍। ସେଥିପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଛି 2 ଦିନିଆ ପ୍ରଶିକ୍ଷଣ ଶିବିର। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ 2 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏଥିରେ ମୋଟ 46ଟି ଦଳ ଅଂଶଗ୍ରହଣ କରିଛନ୍ତି। ସରକାରଙ୍କ ସମସ୍ତ ଯୋଜନାକୁ କିଭଳି ଭାବେ ସାଧାରଣ ଲୋକ ଜାଣିବେ ସେ ବାବଦରେ କୁହାଯାଇଥିଲା। ବିଶେଷ କରି ଗାଁ ଗହଳିରେ ଥିବା ଲୋକଙ୍କୁ ସୁନ୍ଦର ଭାବେ କିଭଳି ଯୋଜନା ବାବଦରେ ବୁଝାଯିବ ସେହି କଥା କୁହାଯାଇଥିଲା।
ଆମର 46ଟା ଦଳ ଆମର ଅଡ଼ିସନରେ ମାନେ ଭାଗ ନେଇଥିଲେ, ଆଉ ସେ ଭିତରୁ ଚୟନ ବି କରାଯାଇଛି, 46ଟା ହିଁ ଚୟନ କରାଯାଇଛି। ତ ସେମାନଙ୍କୁ ମାନେ ପ୍ରଶିକ୍ଷଣ ଦେବାର ମୁଖ୍ୟ ଲକ୍ଷ୍ୟ ହେଲା ସେମାନେ କିପରି ପ୍ରତ୍ୟେକ ଗ୍ରାମରେ ଯାଇକିରି ଆମ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ସ ଅଛି, ଯୋଜନାମାନ ଅଛି, ସୁନ୍ଦର ଭାବରେ ପରିବେଷଣ କରିବେ ଆଉ ପ୍ରତ୍ୟେକ ଘରର ପ୍ରତ୍ୟେକ ମା, ଭଉଣୀ, ବାପାମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ବୁଝେଇ ପାରିବେ ଯେ ସରକାରଙ୍କର କିପରି ଯୋଜନା ଗୁଡ଼ିକ ଅଛି ଆଉ କେମିତି ଇମ୍ପ୍ଲିମେଣ୍ଟ ହେଉଛି, ସେ ବିଷୟରେ ସେ ସୁନ୍ଦର ଭାବରେ ଯେମିତି ବୁଝେଇ ପାରିବେ, ସେ ଉପରେ ଆମେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲୁ ଆଜି।
ଏଇ ଗ୍ରାମାଞ୍ଚଳ ଲୋକଙ୍କୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ରହିଛି ତାଙ୍କ ପାଖରେ କିପରି ପହଞ୍ଚିବ, ଯଦିଓ ତାଙ୍କ ପାଖରେ ପହଞ୍ଚିଲେ ମଧ୍ୟ କିଛି ଲୋକ ଏ କାର୍ଯ୍ୟକ୍ରମ ଉପରେ ସେମାନଙ୍କ ଧାରଣା ମଧ୍ୟ ନାହିଁ। ତେଣୁ ସରକାର ଚିନ୍ତା କରିଛନ୍ତି ଏଇ ନୃତ୍ୟ କଳା ମାଧ୍ୟମରେ ଆମ ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ଏଇ ଖବରଟା କେମିତି ପହଞ୍ଚି ପାରିବ। ତେଣୁ ଏଇଟାକୁ ଗୋଟିଏ ଚିନ୍ତା କରି ଏଇ କାର୍ଯ୍ୟକ୍ରମ ଚାଲୁଅଛି।
ବୁଗୁଡ଼ା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁପ୍ରିୟା ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରଶଙ୍କର ଶତପଥୀ ଯୋଗ ଦେଇଥିଲେ। ସରକାରଙ୍କ ଯୋଜନାକୁ କିଭଳି ଲୋକକଳା ମାଧ୍ୟମରେ ପହଞ୍ଚାଯିବ ସେ ବାବଦରେ କୁହାଯାଇଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।